ଏହା ଛଡ଼ା ମଧ୍ୟ ଯେକୌଣସି ଧାତୁରୁ ପ୍ରସ୍ତୁତ ଠାକୁରଙ୍କର ପ୍ରତିମା ହେଉ କିମ୍ବା ଫଟୋ ପ୍ରତିମା ଚାହିଁଲେ ମଧ୍ୟ ଘରକୁ ଆଣିପାରିବେ। ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନାମରେ କେବଳ ଗୋଟିଏ ମୟୂର ପୁଚ୍ଛଟିଏ ମଧ୍ୟ ଆଣି ନିଜ ଠାକୁରଙ୍କ ଘରେ ରଖି ପୂଜା କରିପାରିବେ। ଅନେକ ଶୁଭଫଳ ପ୍ରାପ୍ତ ହେବ। ଘରୁ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ଦୂର ହେବା ସହିତ ଅନେକ ଗ୍ରହ ଦୋଷରୁ ମଧ୍ୟ ମୁକ୍ତି ମିଳିବ। ପରିବାରରେ ସୁଖ ଶାନ୍ତି ବୃଦ୍ଧି ହେବ। ପ୍ରତ୍ୟେକ ଦିନ ମୟୂର ପୁଚ୍ଛକୁ ମଧ୍ୟ ଘରେ ପୂଜା ଅର୍ଚ୍ଚନା କରିପାରିବେ। ଯଦି ଏସବୁ ଦ୍ରବ୍ୟ କିଣିବା ପାଇଁ ଅସମର୍ଥ ଅଟନ୍ତି, ତେବେ ଯେକୌଣସି ହେଉଛି ହଉ ସାଧାରଣ ଦ୍ରବ୍ୟ ମଧ୍ୟ ଘରକୁ ଆଣିପାରିବେ। କିଛି ନହେଲେ ମଧ୍ୟ ଘର ପାଇଁ ଝାଡ଼ୁଟିଏ ମଧ୍ୟ କିଣିକି ଆଣିଲେ ତାହା ଶୁଭଫଳ ପ୍ରାପ୍ତି ହେବ। ଏହିସବୁ ଦ୍ରବ୍ୟ କ୍ରୟ କରିବାର ଶୁଭ ସମୟ ସନ୍ଧ୍ୟା 6ଟା 54 ମିନିଟ୍ ଠାରୁ ରାତି 9ଟା 18 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଏହି ସମୟ ମଧ୍ୟରେ ଆପଣମାନେ ଚାହିଁଲେ ଏହି ଦ୍ରବ୍ୟ କ୍ରୟ କରିପାରିବେ ଓ ଘରକୁ ମଧ୍ୟ ଆଣିପାରିବେ। ଘର।